ଢେଙ୍କାନାଳ ସଦର ଥାନା ଫାଶୀଗାଁ ଗ୍ରାମ ନିକଟ ଫାର୍ମ ହାଉସରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ଯୁବକଙ୍କର ହୋଇଛି ମୃତ୍ୟୁ। ମୃତ ଯୁବକ ଜଣକ କଳାଙ୍ଗ ଚାକୁଣ୍ଡାନାଳୀ ଗ୍ରାମର ଗୋବିନ୍ଦ ଚନ୍ଦ୍ର ନାୟକ। ଗୋବିନ୍ଦା ଫାସିଙ୍ଗା ଶିବ ମନ୍ଦିର ନିକଟରେ ଥିବା ନିଜ ଫାର୍ମ ହାଉସରେ ଗତ ରାତିରେ ଶୋଇଥିବା ବେଳେ ଫାର୍ମ ହାଉସକୁ କେହି ଦୁର୍ବୃତ୍ତ ଆସି ପ୍ରଥମେ ଟର୍ଚ୍ଚ ମାରିଥିଲେ ଏବଂ ଏହା ଦେଖି ଗୋବିନ୍ଦ ପାଟି କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରିଥିଲେ, ଯାହାଦ୍ୱାରା ଗୋବିନ୍ଦ ଗୁରୁତର ଭାବେ ଉଦ୍ଧାର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏନେଇ ସଦର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ନାଇଁ ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସି ଫାର୍ମ ହାଉସରେ ଯାଇ ରହିଥିଲେ। ରାତି 4ଟା 55ରେ ବଡ଼ ଦେଢ଼ଶୁର ଫୋନ୍ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ ସେ ଯେଉଁ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯେଉଁ ନାଇଟି ପଇଲା କି କ'ଣ, ସେ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କ'ଣ ଫୁଟିଲା, ମୋ ଭାଇଟା କାହିଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ବର୍ତ୍ତମାନ ଆମେ ଖବର ପାଇକରି ଗୋଟେ କେସ୍ଟା ରୁଜୁ କରିଦେଇଛୁ। ଆମର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛନ୍ତି, ବିଭିନ୍ନ ଅଫିସରମାନଙ୍କୁ ମୋବିଲାଇଜ୍ କରାହେଇଛି, ଗୋଟେ ସ୍ପେଶାଲ ଟିମ୍ କରାହେଇଛି। ସାଇଣ୍ଟିଫିକ୍ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ, ଲୋକମାନଙ୍କୁ ଆମେ ପଚରା ଉଚରା କରୁଛୁ। ତାଙ୍କର ଭାଇ ଯେଉଁ କାଲି ରାତି ଏଇ ଅଞ୍ଚଳ ପାଖାପାଖି ଥିଲେ, ତାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଛୁ।
ନାଇଁ, ଆମେ ତ ଟିଭି ନ୍ୟୁଜ୍ରେ ଦେଖିଲୁ ଯେ ଏଇଭଳିଆ ଗୋଟେ ପରିସ୍ଥିତି ଘଟିଯାଇଛି। ତାପରେ ଆମେ ଏଠାକୁ ଆସିଲୁ, ଆସିଲା ପରେ ଦେଖିଲୁ। ତାପରେ SP sir ବି ଆସିଥିଲେ। ଶୁଣାଯାଉଛି ତାର ସାଥିରେ ତାର ଭାଇ ଜଣେ ଅଭିମନ୍ୟୁ ନାୟକ ବୋଲି ଥିଲେ। ଯାହା ଆକ୍ଚୁଆଲି ବି ଘଟଣା ହେଇଛି, ସେ ଅଭିମନ୍ୟୁ ନାୟକଠୁ ଜଣାପଡ଼ିବ।
ରାତି ପାଇ ଆସିଥିଲା, ଅଳ୍ପ ରାତି ଥିଲା। ଆଉ ଏମିତି ଖବର ପାଇଲୁ ଯେ ଯେଉଁ ଦେହ କ'ଣ ହେଉଛି। ଆମେ ଦେଖିଲା ବେଳକୁ ଆସିକି 2 3 ଜଣ ଅଛନ୍ତି, ମାନେ ଆମ ବୋହୂକୁ ଆଉ ମୋ ପୁତୁରା ହେଇକି ଅଛନ୍ତି ଏଠି। ଆଉ ଯେ ଦେଖିଲା ବେଳକୁ ସେ କିଏ ଗୁଳି ମାରି ଦେଇଛି ବୋଲି ସେ କହିଲେ।
ମନୋଜ ଏଠି ରହୁଛି ତାଙ୍କ ପାଖରେ, ସେ ଫୋନ୍ କଲା ଯେ ଆଉ ଗୋବିନ୍ଦ ଦେହ ସାଂଘାତିକ ହେଇଛି। ଆମେ କ'ଣ ଘଟଣା ଘଟିଛି ଆଉ କହିନି, କହିଲା ଗୋବିନ୍ଦ ଦେହ ସାଂଘାତିକ। ସେଠୁ ଆମ ପୁଅକୁ ଆମେ ପଠେଇଲୁ, ଯାହା ଟିକେ କ'ଣ ହେଇଛି ବୁଝିକି ଆସ। ସେ ତାପରେ ଆସିଲା, ଆସିଲା ପରେ ଦେଖିଲା ଯେ ଏମିତି ହତ୍ୟା ହେଇଛି। ଆଉ।